କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ରଜ ମହୋତ୍ସବ 3 ଦିବସୀୟ କାର୍ଯ୍ୟକ୍ରମର ସମାପନ ଆଜି ଛେଣ୍ଡ କଳିଙ୍ଗ ବିହାର ସଂସ୍କୃତି ପରିଷଦ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାପନ ଅବସରରେ ମୁଖ୍ୟ ଅତିଥି ରୂପରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବ ନଗରପାଳିକା ଅଧ୍ୟକ୍ଷା ରଶ୍ମିବାଳା ମିଶ୍ର, ସମାଜସେବୀ ଏବଂ ଉଦ୍ୟୋଗପତି ବାଲମୁକୁନ୍ଦ କଦମାବାଲା, ରାଉରକେଲା ଓକିଲ ସଂଘର ସୁଦାମ ଦାସ, ପୂର୍ବ କାଉନସିଲର ଜଜ୍ ଆନନ୍ଦ, କଳିଙ୍ଗ ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ଅଭୟ କୁମାର ଦାସ, ସାଧାରଣ ସମ୍ପାଦକ ମୋହନ ଡାକୁଆ, ସାଂସ୍କୃତିକ ସମ୍ପାଦକ ତାପସ ରାଉତରାୟ, ସାଂସଦକ ଅକ୍ଷୟ କୁମାର ନାୟକ ଉପସ୍ଥିତ ରହି ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ରଜ ମହୋତ୍ସବ ସମାପନକୁ ନେଇ ଭୁବନେଶ୍ୱରରୁ ଆସିଥିବା ଭଜନ ସମ୍ରାଟ ଶ୍ରୀଚରଣ ମହାନ୍ତି ଏବଂ ତାଙ୍କ ଟିମ୍ ପକ୍ଷରୁ ସୁମଧୁର ଭଜନ ପରିବେଷଣ କରାଯାଇଥିଲା। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବିଶେଷ କରି ଫ୍ୟାସନ୍ ଶୋ ଓ ସମ୍ବଲପୁରୀ ନୃତ୍ୟ ଓ ସୁନ୍ଦରୀ ପ୍ରତିଯୋଗିତା ଥିଲା। ବିଚାରପତିଙ୍କ ଦ୍ୱାରା ବିଜେତା ଘୋଷିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଜେତାମାନଙ୍କୁ ମୋମେଣ୍ଟ ଓ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରାଯାଇଥିଲା। ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଭଜନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଳିଙ୍ଗ ବିହାର ଅଞ୍ଚଳ ସମେତ ଆଖପାଖ ଅଞ୍ଚଳର ଲୋକେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ମହିଳା ଏନ୍ଜିଓ ଦ୍ୱାରା ଅନେକ ପ୍ରକାର ଷ୍ଟଲ୍ ଲାଗି ସୁମଧୁର ବ୍ୟଞ୍ଜନ ପରିବେଷଣ କରାଯାଇଥିଲା। ଏହି 3 ଦିବସୀୟ ରଜ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର କାର୍ଯ୍ୟକ୍ରମର ପ୍ରଶଂସା କରାଯାଇଥିଲା।
ମୋ ନାଁ ତାପସ କୁମାର ରାଉତରାୟ, ମୁଁ କଳିଙ୍ଗ ବିହାର ସାଂସ୍କୃତିକ ପରିଷଦର କଲଚରାଲ ସେକ୍ରେଟାରୀ।
ଏ ରଜକୁ ନେଇ 3 ଦିବସୀୟ କାର୍ଯ୍ୟକ୍ରମ ଚାଲିଛି, କ'ଣ କ'ଣ ହେଉଛି?
ଏ ରଜ କାର୍ଯ୍ୟକ୍ରମ ଆମେ 3 ଦିନ ହେଲା କଣ୍ଟିନ୍ୟୁ କରିଛୁ। ଆକ୍ଚୁଆଲି ଇଏ 5 ବର୍ଷ ହେଲା ଆମେ ଆଗ ଷ୍ଟାର୍ଟ କରିଛୁ। ତ ଏଥର ଏ ରଜରେ ଆମେ 3 ଦିନ କରିକି ମାନେ ରଜ କାର୍ଯ୍ୟକ୍ରମ ଆମେ କଲୁ। 3 ଦିନ ହେଲା ଝୋଟି, ପୁଞ୍ଚି ଆଉ ସ୍ଲୋ ଚେୟାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ 2 ଦିନ ହେଲା ହେଇଥିଲା। ଆଜି ସନ୍ଧ୍ୟାରେ ଆମର ଶ୍ରୀଚରଣ ମହାନ୍ତି ତାଙ୍କ ଦ୍ୱାରା ଭଜନ ସନ୍ଧ୍ୟା ପ୍ରୋଗ୍ରାମ ହେଉଛି ଆଉ ଆମର ଡ୍ୟାନ୍ସ ପ୍ରୋଗ୍ରାମ ବି ହେଉଛି। ଆକ୍ଚୁଆଲି ମୋର ଇଣ୍ଡଷ୍ଟ୍ରି ଅଛି ଲକ୍ଷ୍ମୀପ୍ରିୟା ପ୍ରଡକ୍ସନ୍, ସେମାନେ ମୋ ଗ୍ରୁପରେ ବହୁତ ଦିନ ହେଲା ଅଛନ୍ତି। ଆମର ବୋଇତ ବନ୍ଦାଣ ହୁଏ, ରଜ କାର୍ଯ୍ୟକ୍ରମ ହୁଏ, ସେମାନେ କଟକରୁ ରେଗୁଲାର ଆସନ୍ତି ସମସ୍ତେ। ତ ଏ କାର୍ଯ୍ୟକ୍ରମ କରିବାକୁ ମୁଁ ତାଙ୍କୁ କଟକରୁ ଡାକିଥିଲି। ଆଉ
ମହିଳାମାନଙ୍କ ପାଇଁ ରଜରେ କ'ଣ କ'ଣ କରୁଛନ୍ତି?
ଆମର ମହିଳା ସମିତି, କଳିଙ୍ଗ ବିହାର ମହିଳା ସମିତି ବି ଅଛି। ମହିଳା ସମିତି, କଳିଙ୍ଗ ବିହାର ସାଂସ୍କୃତିକ ପରିଷଦ ଦୁଇ ଜଣ ମିଶି ଏ କାର୍ଯ୍ୟକ୍ରମ ଆମେମାନେ କରୁଛୁ।
କ'ଣ କ'ଣ ହେଉଛି ଆଜି ରଜରେ?
ରଜରେ ଆଜି ରଜରେ ଆମର ଭଜନ ସନ୍ଧ୍ୟା ହେଉଛି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।